ଶେଷରେ ଶାଶୁ ଶ୍ୱଶୁରଙ୍କ ପାଇଁ ଅନୁଭବଙ୍କ ଘର ଛାଡ଼ିଲେ ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଛି ଏକ ବଡ଼ ଖବର। ଅନୁଭବଙ୍କ ଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଅନୁଭବ ବର୍ଷାଙ୍କ ନାଁରେ କୋର୍ଟରେ ଏତଲା ଦେଇଥିଲେ କି ବର୍ଷା ତାଙ୍କ ଘର ମାଡ଼ି ବସିଛନ୍ତି ଏବଂ ତାଙ୍କୁ ତାଙ୍କ ପୈତୃକ ଘରକୁ ଛାଡ଼ୁନାହାନ୍ତି। ତେବେ ଏନେଇ କୋର୍ଟ ରାୟ ଦେଇଥିଲେ କି ବର୍ଷା ଅନୁଭବଙ୍କ ଘର ଛାଡ଼ିବେ ଏବଂ ଅନୁଭବ ମାସିକ 30,000 ଟଙ୍କା ବର୍ଷାଙ୍କୁ ଘର ଭଡ଼ା ବାବଦରେ ଦେବେ। ତେବେ ଏହି ରାୟକୁ ଟାର୍ଗେଟ୍ କରି ବର୍ଷା SDJM କୋର୍ଟରେ ଏହାର ଆବେଦନ କରିଥିଲେ। ତେବେ SDJM court ଏହି ରାୟକୁ କାୟମ ରଖି ବର୍ଷାଙ୍କୁ ଘର ଛାଡ଼ିବା ପାଇଁ କହିଛନ୍ତି। ତେବେ ଏହାରି ଭିତରେ ବର୍ଷାଙ୍କର ଏକ ଚିଠି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ସେ ଲେଖିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଶାଶୁ ଶ୍ୱଶୁରଙ୍କ ଜୀବନ ଉଦ୍ଧାର ହେଉ। ତେବେ ଏହି ଲେଖାଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ କିଛି ଲୋକ ବର୍ଷାଙ୍କୁ ସପୋର୍ଟ କରୁଥିଲା ବେଳେ କିଛି ଲୋକ ବର୍ଷାଙ୍କୁ କହୁଛନ୍ତି କି ସେ ତାଙ୍କର ପବ୍ଲିକ୍ ଷ୍ଟଣ୍ଟ ପାଇଁ ଏମିତି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ବିଷୟରେ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।